ମା କନକ ଦୁର୍ଗାଙ୍କ ପୀଠରେ ବାରୁଣୀ ଯାତ୍ରା ଅବସରରେ ମାଙ୍କ ଦାଣ୍ଡ ପହଁରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ପବିତ୍ର ବାରୁଣୀ ଯାତ୍ରା ନିମନ୍ତେ ଚଳଚଞ୍ଚଳ ହୋଇପଡ଼ିଛି ପିତେଇପୁର ପଞ୍ଚାୟତର ମା କନକ ଦୁର୍ଗାଙ୍କ ପୀଠ। ଏହି ବାରୁଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଦାଣ୍ଡ ପହଁରା ଓ କୁକୁଡ଼ା ଉଡ଼ା। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପିତେଇପୁର ପଞ୍ଚାୟତରେ ଅବସ୍ଥିତ ମା କନକ ଦୁର୍ଗାଙ୍କ ପୀଠରେ ଆରମ୍ଭ ହୋଇଯାଇଛି ବାରୁଣୀ ଯାତ୍ରା। ପରମ୍ପରା ଅନୁସାରେ ସକାଳୁ ମାଙ୍କୁ ସ୍ନାନ କରାଯାଇ ନୀତିକାନ୍ତି ମୁତାବକ ପୂଜାର୍ଚ୍ଚନା କରାଯାଇଛି। ସକାଳୁ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ କରିଥିବା ମାନସିକ ପୂରଣ ପରେ ନିଜର ପିଲାମାନଙ୍କୁ ଆଣି ଦାଣ୍ଡ ପହଁରିବା ସହିତ କୁକୁଡ଼ା ଉଡ଼ାଇଥାନ୍ତି। ମା କନକ ଦୁର୍ଗାଙ୍କ ନିକଟକୁ କୌଣସି ସର୍ପାଘାତ ରୋଗୀ ଆସିଲେ ମାଙ୍କ ପାଦୁକ ପାଇ ଆରୋଗ୍ୟ ହୁଅନ୍ତି ବୋଲି ଲୋକବିଶ୍ୱାସ ରହିଛି। ମାଙ୍କ ପାଦୁକ ପାଇ ପିଲାମାନଙ୍କ ବହୁ ରୋଗ ବ୍ୟାଧି ଦୂର ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ବାରୁଣୀ ଯାତ୍ରା ମା କନକ ଦୁର୍ଗାଙ୍କ ମୁଖ୍ୟ ପର୍ବ। ଚଳିତ ବର୍ଷ ବାରୁଣୀ ଯାତ୍ରା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ମରହଟ୍ଟା ସମୟରେ ରାଜା ରଘୁନାଥ ବଂଶଲ ମାଙ୍କୁ ଏକ ଗମ୍ଭୀରା ବଣ ଭିତରୁ ଉଦ୍ଧାର କରି ମନ୍ଦିର ପ୍ରତିଷ୍ଠା କରି ମାଙ୍କୁ ପ୍ରତିଷ୍ଠା କରିଥିଲେ। ଗାଁ ଗହଳିର ଲୋକମାନଙ୍କୁ ଦନ୍ତାଘାତ ହେଉ କି ଛୋଟ ପିଲାମାନଙ୍କୁ ଦୁରାରୋଗ୍ୟ ହେଉ, ମାଙ୍କ ପାଖକୁ ଆସି ମାଙ୍କ ପାଦୁକକୁ ପାଇଲେ ସବୁକିଛି ଠିକ୍ ହୋଇଯାଇଥାଏ ବୋଲି ଲୋକବିଶ୍ୱାସ ରହିଛି। ମାଙ୍କ ପୀଠରେ ଏହି ବାରୁଣୀ ଯାତ୍ରା 8 ଦିନ ଧରି ଅନୁଷ୍ଠିତ ହେବ। ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳର ସଂକୀର୍ତ୍ତନ ଦଳ ମାଙ୍କ ନିକଟରେ ସଂକୀର୍ତ୍ତନ କରିଥାନ୍ତି। ମା କନକ ଦୁର୍ଗାଙ୍କ ପୀଠରେ ବାରୁଣୀ ଯାତ୍ରା ଦେଖିବା ସହିତ ଶ୍ରଦ୍ଧାଳୁମାନେ ମାଙ୍କ କୃପାଲାଭ ପାଇଁ ବହୁ ଦୂରଦୂରାନ୍ତରୁ ଆସିଥାନ୍ତି। ମା କନକ ଦୁର୍ଗାଙ୍କ ପୀଠରେ ବାରୁଣୀ ଯାତ୍ରା ଦେଖିବା ସହିତ ମାଙ୍କ କୃପାଲାଭ କରିବାର ସୌଭାଗ୍ୟ ପାଇଥିବାରୁ ଶ୍ରଦ୍ଧାଳୁମାନେ ବେଶ ଆନନ୍ଦିତ ଅନୁଭବ କରିଥାନ୍ତି।
ପ୍ରସାଦ ବାରିକ, ମ୍ୟାନେଜିଂ ଟ୍ରଷ୍ଟି, କନକ ଦୁର୍ଗା ମନ୍ଦିର।
ତ ଆଜି ମାଆଙ୍କ ପୀଠରେ ବାରୁଣୀ ଯାତ୍ରା, ସେଥିପାଇଁ କ'ଣ ପ୍ରସ୍ତୁତି ହେଇଛି? ଲୋକ ଶ୍ରଦ୍ଧାଳୁମାନେ ଯେଉଁ ଆସିବେ, କିଭଳି ଭାବେ ତାଙ୍କୁ ବ୍ୟବସ୍ଥା କରାଯାଇଛି?
ଆମେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଏସ୍ପିଙ୍କ ତରଫରୁ ବହୁତ ସାହାଯ୍ୟ ପାଇଛୁ। ସେମାନେ ବହୁତ ପୋଲିସ ମୁତୟନ କରିଛନ୍ତି ଏବଂ ସୁରକ୍ଷା ପାଇଁ ସବୁ ଦିଗରୁ ଚେଷ୍ଟା କରୁଛନ୍ତି। ଆମର ଏଠି ବହୁତ ପୁରାତନ ମନ୍ଦିର, ପୁରାତନ ଐତିହ୍ୟ ସମ୍ପୂର୍ଣ୍ଣ ମନ୍ଦିର ଏଇଟା। ଏଠି ବହୁ ପୁରା କାଳରୁ ଲୋକମାନେ ଆସନ୍ତି, ନିଜ ମାନସିକ ପୂରଣ ପାଇଁ କୁକୁଡ଼ା ଉଡ଼ାନ୍ତି ଏବଂ ଝାଡ଼ୁ କରନ୍ତି ଛୋଟ ପିଲାମାନଙ୍କ ପାଇଁ ମାନସିକ କରି। ସମସ୍ତଙ୍କର ପ୍ରାୟ ମାନସିକ ପୂରଣ ହୁଏ ଏବଂ ସେଇ ଦୃଷ୍ଟିରୁ ଏଇ ଦିନଟି ମାଆଙ୍କ ଜନ୍ମଦିନରେ ଅତ୍ୟଧିକ ଭିଡ଼ ହୁଏ ଏବଂ ଲୋକମାନଙ୍କର ଏଠି ମାନସିକ ବି ପୂରଣ।
କେତେ ଦିନ ଧରି ଏଇ ଯାତ୍ରା ଚାଲେ? କେତେ ଦିନ ଧରି ଏଇ ଯାତ୍ରା?
ଏ ଯାତ୍ରା 8ରୁ 10 ଦିନ ପର୍ଯ୍ୟନ୍ତ ଚାଲେ। ଏ ବର୍ଷ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଶେଷରେ ଯାତ୍ରା ପରିବେଷଣ କରାଯାଏ ଏବଂ ଆରମ୍ଭ ହୁଏ ସଂକୀର୍ତ୍ତନରୁ। ସଂକୀର୍ତ୍ତନ, କାଠି ଲଉଡ଼ି, ଭଜନ ସମାରୋହ ଇତ୍ୟାଦି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ।
ବାରୁଣୀ ସ୍ନାନ ବୋଇଲେ ମାଆଙ୍କ ନିକଟରେ ଗୋଟେ ପୋଖରୀ ଅଛି। ପୋଖରୀରୁ ପାଣି ଆସିବ, ମନ୍ତ୍ର ହେଇକିରି ସେ ମା ସେଥିରେ ଗାଧେଇବେ। ଗାଧେଇଲା ପରେ ତାପରେ ପହଡ଼ ମନ୍ଦିର ଖୋଲାଯିବ। ଯୋଉ ଭକ୍ତ ସମାଗମ ଆପଣ ଦେଖୁଛନ୍ତି, ଏମାନେ ଭୋଗ ରାଗ ଭଲ ମନ୍ଦ କରନ୍ତି। ଅଧିକନ୍ତୁ କାହାର ପିଲାର ଦେହ ଖରାପ ଥାଏ, କେହି ପାଟି ଫିଟୁ ନାହିଁ, କାହାର ଗୋଡ଼ ଛୋଟା ହେଇଛି ବା ମାନେ ପୀଡ଼ିତ ଅଛି, ସେ ରୋଗ ଶଯ୍ୟାରେ ଅଛି, ମାଆକୁ ମାନସିକ କରିକିରି ସେ ଆରୋଗ୍ୟ ଲାଭ କଲା ପିଲା ଏଠିକି ଆସି ଖଡ଼ିକା ଯୋଉ ଦେଖୁଛନ୍ତି ଆପଣ, ଖଡ଼ିକାରେ ଉଡ଼ଉଛନ୍ତି, ଓଳଉଛନ୍ତି ଦାଣ୍ଡ ଓଳିଆ ମାନସିକ କରନ୍ତି, କୁକୁଡ଼ା ମାନସିକ କରନ୍ତି। ଏଇଭଳିଆ ମାନସିକ କରି ବାରୁଣୀ ଯାତ୍ରା ଭକ୍ତମାନେ ଏଠିକି ଆସନ୍ତି। ଇଏ ଗୋଟେ ପର୍ବ ମାର। ଦ୍ୱିତୀୟ କଥା, ଆଉ ଗୋଟେ ପର୍ବ ହଉଛି ଆଶ୍ୱିନ ମାସ ଦ୍ୱିତୀୟା ମୂଳାଷ୍ଟମୀ ଠାରୁ କଳସ ବସିବ, ଦ୍ୱିତୀୟା କଳସ ବସିବ, ଚଣ୍ଡୀପାଠ ହବ, ଅଷ୍ଟମୀ ଦିନ ଷୋଡ଼ଶ ଉପଚାରରେ ପୂଜା ହବ, ତାପରେ ସେ ଗୋଟେ ସମାପନ କରାଯିବ। ଆଉ ଗୋଟେ ବିଶେଷତ୍ୱ ହଉଛି ମାଙ୍କର, ଯେ ସାପ କାମୁଡ଼ିଲେ ରୋଗୀ ଭଲ ହୁଅନ୍ତି। ସେ ଲୋକଙ୍କର ଧାରଣା ଅଛି, ଯୋଉଠି ସାପ କାମୁଡ଼ିବ ସେ ଆସିଲା ପରେ ଏଠି ମାଙ୍କୁ ତାକୁ ପାଦୁକ ଦିଆଯିବ। ପାଦୁକ ଦେଲା ପରେ ସେ ରୋଗୀ ଆପେ ସାଙ୍ଗେ ଭଲ ହେଇଯିବ। ଆଉ ଗୋଟେ ଦେଖନ୍ତୁ, ଆପଣ ଲକ୍ଷ୍ୟ କରିବେ, ନାଳଟା ଲକ୍ଷ୍ୟ କରନ୍ତୁ, ଏକ ସିଧା ଯାଉଛି ସିଂହଦ୍ୱାର ବାଟରେ ସବୁ ନାଳଟା। ମା ଏହାର ଏଭଳି ଦୟା କଲା, ସେ ଯନ୍ତ୍ରୀକି ଦେଖାଗଲାନି। ସେଥିପାଇଁ ତ ଲେଖା ଅଛି, ମାଲ ତୋରି ଦୟାରୁ ମାଲ ଦିଶିଲା ଅନ୍ଧାର, ବୁଲାଇ କରିନ ତହୁଁଚେ ନେଲା ନାଳ। ନାଳ ସେପଟେ ଗୋଟେ ବୁଲି କରି ଯାଇଛି, ସେ ଯନ୍ତ୍ରୀକି ଦେଖାଗଲା ନାହିଁ କିଛି। ସେ ମାଙ୍କ ଆଗେ ନ ଯାଇ ବୁଲିକି ନାଳ ଯାଇଛି। ମା ବହୁତ ମାନେ ପ୍ରସିଦ୍ଧ ଏ ଅଞ୍ଚଳର ପୀଠ ଦେବୀ। ଏ କଥା ଅଛି, କୁପୁତ୍ର ଜାୟତେ କଦାଚପି କୁମାତା ନ ଭବତି। ମା ସବୁଠି ଭଲ ହେଇପାରେ, ପୁଅ କୋଉଠି ଖରାପ ହୁଏ ନା। ତେଣୁ ମାର କରୁଣା ଟିକେ ପାଇଁ ଚାହିଁଲେ ତାକୁ ସେଇଭଳିଆ ସେବା, ଭକ୍ତି, ନିଷ୍ଠା କଲେ ତାର କରୁଣା ପାଇବା। ନହେଲେ କେମିତି ପାଇବା ଆମେ? ମାକଡ଼ ଦେଖିଛନ୍ତି ଗଛରେ, ମାକଡ଼ ସେ ଗଛରେ ଚଢି ତା ଛୁଆକୁ କୋଉଠି ପେଟରେ ରଖିଥାଏ, ଏପଟ ସେପଟ ଡିଏ। ଛୁଆର ଲକ୍ଷ୍ୟ ଥାଏ ମୁଁ କେମିତି ତଳେ ପଡ଼ିବି ନାହିଁ, ମାକୁ ଦି ଗୋଡ଼ ଦି ହାତେ ଧରିଥାଏ। ସେଇଭଳିଆ ଭକ୍ତି ନିଷ୍ଠା ହେଲେ ମାର କରୁଣା ପାଇଁ ପାଇବା। ଆଉ ଖାଲି ଯିବା ଆସିବା ସେମିତି କଲେ କେମିତି? ଯାଉଥାଏ ନମସ୍କାର ଟିକେ ବଜେଇଦେବା, ସେ କଥା ନାହିଁ। ମାକୁ ଅନ୍ତର ସହିତ ଡାକ। ତ ସେଥିପାଇଁ ତୁମେବ ମାତା ଚ ପିତା ଚ ବନ୍ଧୁ ଚ ସଖା ତୁମେବ, ବିଦ୍ୟା ଦ୍ରବିଣଂ ତୁମେବ ସର୍ବଂ ମମ ଦେବ ଦେବ। ତ ତୁ ମୋର ସବୁ କିଛି। ହାତ ଟେକି ଦିଅ, ତାପରେ ମା ପରେ ହାତ ଟେକି ଦିଅ, ତାପରେ ଆଶା କରିଦିଅ, ମା ମୁଁ କିଛି ନୁହଁ, ତୁ ସବୁ କିଛି ମୋର। ତ ସେ ତମକୁ ବାଟ ଦେଖେଇ ଦବ, ବାଟ ଓଳେଇ ଦବ, ଠିକ ବାଟରେ ପହଞ୍ଚିବ।
ମା କନକ ଠାକୁରାଣୀ ପିତେଇପୁର। ଏ ବାରୁଣୀ ଯାତ୍ରା ସମସ୍ତେ ଦାଣ୍ଡ ଓଳାନ୍ତି ଏବଂ କୁକୁଡ଼ା ଉଡ଼ାନ୍ତି ମାନସିକ ପୂରଣ ପାଇଁ। ମାନସିକ ପ୍ରାୟ ପୂରଣ ହୁଏ। ଆଉ ଆମେ ପ୍ରତିବର୍ଷ ଏ 8 ଦିନ ଧରିକି ଏ ପ୍ରୋଗ୍ରାମ ଚାଲିବ। ଏ ପ୍ରୋଗ୍ରାମରେ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହେବ, କାଠି ନଉଡ଼ି, ଭଜନ ସମାରୋହ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ ଆମେ ଦୀର୍ଘ ଦିନ ଧରିକି ଯେଉଁମାନେ ସାପ ଯନ୍ତ୍ରଣା ହୁଅନ୍ତି, ସେମାନେ ମାଆଙ୍କ ପାଖରେ ଆଶ୍ରିତ ହେଲେ ମା ତାଙ୍କୁ ଭଲ କରିଛନ୍ତି। ତେଣୁ ଏଇଭଳି କିମ୍ବଦନ୍ତୀ ଅଛି। କିମ୍ବଦନ୍ତୀ ମାଆଙ୍କ ଆଶୀର୍ବାଦରୁ ଏ ଅଞ୍ଚଳ ପ୍ରାୟ ସମସ୍ତେ ଶାନ୍ତିରେ ଅଛନ୍ତି। ଆଉ ବେଶୀ କିଛି କହିବା ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସମାନେ ସହଯୋଗ ସହାୟତା ହାତ ବଢ଼ାଇଛନ୍ତି ଏବଂ ଆମେ ମଧ୍ୟ ସଜାଗ ଅଛୁ। ଯେଉଁମାନେ ଚଣ୍ଡୀ ମଣ୍ଡଳୀ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରାୟ ସମସ୍ତେ ପ୍ରାୟ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।